ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ହୋଟେଲର ବନ୍ଦ ରୁମ୍ ଭିତରେ କଳା କାମ କରୁଥିବା ବେଳେ ଧରାପଡ଼ିଲେ ଶୁଭମନ ଗିଲ୍ ଓ ସାରା ତେନ୍ଦୁଲକର। ଖବରଟି ଭାଇରାଲ ହେବା ପରେ ରାଗିଲେ ସଚିନ ତେନ୍ଦୁଲକର। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଶୁଭମନ ଗିଲ୍ ଓ ସାରା ତେନ୍ଦୁଲକରଙ୍କ ଭାଇରାଲ ଭିଡ଼ିଓଟିକୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଶୁଭମନ ଗିଲ୍ ଓ ସାରା ତେନ୍ଦୁଲକର ପାଖାପାଖି 3 ବର୍ଷ ହେବ ରିଲେସନସିପ୍ରେ ରହି ଆସିଛନ୍ତି ଏବଂ ସାରା ତେନ୍ଦୁଲକର ମଧ୍ୟ ଶୁଭମନ ଗିଲ୍ଙ୍କୁ ବିବାହ କରିବା ପାଇଁ ରାଜି ଅଛନ୍ତି। ସାରା ତେନ୍ଦୁଲକର ଏବେ ମଧ୍ୟ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ବାବା ସଚିନ ତେନ୍ଦୁଲକରଙ୍କୁ କିଛି ହେଲେ ମଧ୍ୟ ଜଣାଇ ନାହାନ୍ତି। କିନ୍ତୁ ସୋସିଆଲ ମିଡିଆରେ ପୁରା ଦୁନିଆର ଲୋକ ଜାଣି ସାରିଛନ୍ତି କି ସାରା ତେନ୍ଦୁଲକର ଶୁଭମନ ଗିଲ୍ଙ୍କୁ ଭଲ ପାଆନ୍ତି। ଦୋସ୍ତ, ଗତକାଲି ଶୁଭମନ ଗିଲ୍ ଓ ସାରା ତେନ୍ଦୁଲକର ଏକ ହୋଟେଲରେ ଦେଖା କରିବା ପାଇଁ ଯାଇଥିଲେ ଏବଂ ହୋଟେଲ ଭିତରେ କଳା କାମ କରୁଥିବା ବେଳେ ଧରା ମଧ୍ୟ ପଡ଼ିଯାଇଛନ୍ତି। ସୋସିଆଲ ମିଡିଆରେ ଏହାର ଭିଡ଼ିଓ ଫଟୋ ଗୁଡ଼ିକ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଅଛି। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍ ଓ ସାରା ତେନ୍ଦୁଲକର ବିବାହ କରିବେ କି ନାହିଁ? ଆପଣଙ୍କର ମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।